କୋରାପୁଟ ଚାଷୀଙ୍କୁ ସ୍ବାବଲମ୍ବୀ କରିଛି କଫି, ରୋଜଗାର ସହ ଦେଇଛି ପରିଚୟ। ଦେଶ ବିଦେଶରେ ବଢୁଛି କୋରାପୁଟ କଫିର ଆଦର। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇ ଲାଭବାନ ହେଉଛନ୍ତି ଚାଷୀ। 20 ବର୍ଷ ତଳେ ଜିଲ୍ଲାରେ ଥଣ୍ଡା ଜଳବାୟୁକୁ ଦେଖି ଆରମ୍ଭ ହୋଇଥିଲା କଫି ଚାଷ। ତେବେ ରାଜ୍ୟରେ ସୁବିଧା ନଥିବାରୁ କଫି ମଞ୍ଜିକୁ କମ୍ ଦାମରେ ବିକ୍ରି କରିଦେଉଥିଲେ ଚାଷୀ। କିନ୍ତୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ବର୍ତ୍ତମାନ ଚିତ୍ର ବଦଳିଛି। ଜିଲ୍ଲାରେ କଫି ମଞ୍ଜି ପ୍ରୋସେସିଂ ସହିତ ମାର୍କେଟିଂ ବ୍ୟବସ୍ଥା ଯୋଗୁଁ ବିଦେଶରେ ପହଞ୍ଚି ପାରିଛି କୋରାପୁଟ କଫି।
ଯେ ରାଜ୍ୟ ସରକାର ଏଇ ଯେଉଁ ବର୍ତ୍ତମାନ TDCC plus ଆମର ଯେଉଁ ୱାଟରସେଡ୍ ମିଶନରେ ବର୍ତ୍ତମାନ କଫି ଯେତିକି ଏରିଆ ଥିଲା, ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗରେ, କଫି ଡେଭଲପମେଣ୍ଟ ଟ୍ରଷ୍ଟ ଆଉ ଜିଲ୍ଲାପାଳଙ୍କର ପ୍ରୋତ୍ସାହନରେ ବର୍ତ୍ତମାନ କଫି ମେଜର ସ୍କେଲରେ ବର୍ତ୍ତମାନ ପ୍ଲାଣ୍ଟେସନ୍ ଆକ୍ଟିଭିଟି ବଢ଼ା ହେଉଛି। ତା ଛଡ଼ା ମାର୍କେଟିଂ ସେଟଅପ୍ ମଧ୍ୟ କରାହେଉଛି।
ଆଉ ଓଡ଼ିଶା ସରକାର ଏ ବର୍ଷ ମୁଁ ଶୁଣୁଛି 5000 ହେକ୍ଟର କେବଳ ସେମାନେ କଫି ଲଗେଇବେ ବୋଲି ତାଙ୍କ ଯୋଜନା ଅଛି। ଆଉ କଫି ମିଶନ ମଧ୍ୟ ଗୋଟେ କରାହେଇଛି। ଯାହା ଏଇଟା ଗୋଟେ କୋରାପୁଟ ଚାଷୀ, ଆଦିବାସୀ, ଅଣ ଆଦିବାସୀମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର ବିଷୟ ଯେ ଆମର ଏଇଠି ଗୋଟେ ମିଶନ ହେଉଛି, ଆମେ ବହୁତ ଆଗକୁ ଯାଇପାରିଲୁ, ଆମେ ଆଶା ରଖୁଛୁ।
କୋରାପୁଟ କଫିକୁ ମିଳିଛି ସ୍ୱତନ୍ତ୍ର ବ୍ରାଣ୍ଡ ସହିତ ମାର୍କେଟିଂ ସୁବିଧା। ଚାହିଦାକୁ ଦେଖି ଜିଲ୍ଲାର 600 ହେକ୍ଟର ଜମିରେ କଫି ଚାଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନ ପକ୍ଷରୁ ଏହାର ପ୍ରକ୍ରିୟା ବି ଜାରି ରହିଛି। ଜିଲ୍ଲାରେ ବହୁ କଫି ଉଦ୍ୟୋଗୀ ଚାଷ କରି ବେଶ୍ ଲାଭବାନ ମଧ୍ୟ ହୋଇଛନ୍ତି। ଆହୁରି ଅଧିକ ଚାଷୀ କିଭଳି ଏ ଉଦ୍ୟୋଗ ସହିତ ଯୋଡ଼ି ହେବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।
ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ପ୍ରତିବର୍ଷ 1000 ହେକ୍ଟର କଫି ବଢ଼ାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ମୁଁ କହୁଛି, ଆଶା କରୁଛି ଯେ ଏ ଅଞ୍ଚଳର ଜନସାଧାରଣ ଯେଉଁମାନେ ସବୁ ବାହାରକୁ କାମ କରିବା ପାଇଁ ଯାଉଥିଲେ, ବଣ୍ଡେଡ଼ ଲେବର ହିସାବରେ ବା ବାହାରେ କାମ କର୍ମ ନିଯୁକ୍ତି ପାଇଁ ଯାଉଥିଲେ, ଆଗାମୀ ଦିନରେ ଯିବାକୁ ପଡ଼ିବ ନାହିଁ।
ବଡ଼ ବଡ଼ ପ୍ରାଇଭେଟ୍ ପ୍ଲେୟାର ମାନେ ବି କୋରାପୁଟକୁ ଆସିବେ। ତ ସେଇ ଦିଗରେ ଏବେ ଗୋଟେ ନୂଆ ପ୍ରାଇଭେଟ୍ ପ୍ରୋସେସିଂ ପ୍ଲାଣ୍ଟ ବି ଏଠି ଲଗା ହେଇଛି, ଯେଉଁଠିକି ଆମର ଟ୍ରାଇବାଲ ଫାର୍ମର୍ସ ବି ଆଉ ଯେଉଁ ପ୍ରାଇଭେଟ୍ ପ୍ଲାଣ୍ଟେସନ୍ ଫାର୍ମର୍ସ ଅଛନ୍ତି ସେମାନେ ବି, ଆଉ ଇଭେନ୍ we are open, ଯଦି ଆନ୍ଧ୍ରା ଆଉ ନେବରିଂ ଜିଲ୍ଲାର ବି ଯଦି ସେ ଚାଷୀମାନେ ତାଙ୍କର କଫି ପ୍ରୋସେସିଂ କୋରାପୁଟରେ କରାଇବାକୁ ଚାହିଁବେ, ଆମେ ତା ପାଇଁ ବି ଆମେ ରାଜି ଅଛୁ।
ଆଜି ବିଶ୍ୱ କଫି ଦିବସ। କୋରାପୁଟ କଫି ଏବେ ଦେଶ ବିଦେଶରେ ଚମକୁଥିବା ବେଳେ ଏହାର ଚାହିଦା ମଧ୍ୟ ବେଶ ଅଧିକ ରହିଛି ରାଜ୍ୟ ଓ ରାଜ୍ୟ ବାହାରେ, ଦେଶ ବାହାରେ। ଏପଟେ ରାଜ୍ୟ ସରକାର ମଧ୍ୟ ଗରିବ ଆଦିବାସୀ କଫି ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।